ଦେଖନ୍ତୁ, ଆମେ ଏଇ ଯେଉଁ ଭିଜିଟ୍ ଓଡ଼ିଶା ଇୟର୍ କ୍ୟାମ୍ପେନ୍ ଗୋଟେ କରିବାକୁ ଆରମ୍ଭ କରୁଛୁ। Hotel industry, travel trade, tour operators ମିଶିକିରି ଟୁରିଜିମ୍ ଡିପାର୍ଟମେଣ୍ଟ ସାଙ୍ଗରେ ଆମେ ଇଣ୍ଡିଆରେ ପ୍ରତ୍ୟେକ ଷ୍ଟେଟ୍ରେ ଆମେ ଯାଇକି ଓଡ଼ିଶା ଟୁରିଜିମ୍ର ଯାହା ପୋଟେନ୍ସିଆଲ୍ ଅଛି, ଆମର temples, beaches, mountains, wildlife, tribal life, the handicrafts, handloom, ଯେତେ ଓଡ଼ିଶାର ଦି ରିଚ୍ ପ୍ରଡ଼କ୍ଟସ୍ ଯେଉଁଗୁଡ଼ା ଅଛି, ଆମେ ଏଟାକୁ ନେଇକରି we would like to present this in all the states in India. ବର୍ତ୍ତମାନ ସମସ୍ତଙ୍କର ଗୋଟେ ଧାରଣା ଅଛି ଓଡ଼ିଶା ଗୋଟେ ଷ୍ଟେଟ୍ ବିଲୋ ପଭର୍ଟି ଲାଇନ୍। ସେଟା ଟ୍ରୁଥ୍ କିଛି ନାହିଁ। ଆମର ଯେଉଁ ରିଚ୍ ଟୁରିଜିମ୍ ପୋଟେନ୍ସିଆଲ୍ ଅଛି, ଆମେ ପ୍ରତ୍ୟେକ ଷ୍ଟେଟ୍ରେ ଯାଇକି ଗୋଟେ ଗୋଟେ ରୋଡ଼ ଶୋ କରିବୁ। ସେଠି ଆମେ କ'ଣ କରିବୁ? ଆମର ଓଡ଼ିଶାର ଖାଦ୍ୟ, ଓଡ଼ିଶାର କଲଚରାଲ୍ ପ୍ରୋଗ୍ରାମ୍ସ, ଓଡ଼ିଶାର ଟୁରିଜିମ୍ ପୋଟେନ୍ସିଆଲ୍ ଯେଉଁଟା ଅଛି, ତା'ର printed literature, electronic ଥ୍ରୁରେ ଫିଲ୍ମ ଦେଖେଇବୁ। ସେଠିକାର ସେଇ ଷ୍ଟେଟ୍ର ଟୁର୍ ଅପରେଟର୍ସ, ତାଙ୍କର ମିଡ଼ିଆ କମ୍ୟୁନିକେସନ୍ସ ପିପୁଲ୍, ସେମାନଙ୍କୁ ଇନଭାଇଟ୍ କରିକି ଆମେ ଡିନର୍ ଦେଇକିରି, କଲଚରାଲ୍ ପ୍ରୋଗ୍ରାମ୍ ଦେଖେଇକିରି ଓଡ଼ିଶା ଟୁରିଜିମ୍ ପୋଟେନ୍ସିଆଲ୍ ଉପରେ ତାଙ୍କୁ ଆମେ କହିବୁ। ସୋ ଏଇ ଯେଉଁ କ୍ୟାମ୍ପେନ୍ଟା ରହିବ, ଚାଲିବ, ଏଇଟା ଇଣ୍ଡିଆର ପ୍ରତ୍ୟେକ ଷ୍ଟେଟ୍ରେ ଆମେ କରିବୁ। ଏଇଟା ଆସନ୍ତା ମାସରେ ଆମର 19 ତାରିଖରେ ଅଛି ଅହମ୍ମଦାବାଦରେ। ସୋ ସେଠୁ ଷ୍ଟାର୍ଟ ହେବ। ତାପରେ ପ୍ରତ୍ୟେକ ଷ୍ଟେଟ୍ରେ ଆମେ ଏଇ ଯେଉଁ କ୍ୟାମ୍ପେନ୍ଟାକୁ କରିବୁ। ଇଣ୍ଡିଆ ବାହାରେ ବି ଯେଉଁ ଯେଉଁ କଣ୍ଟ୍ରି ଇଣ୍ଡିଆକୁ ହାଏଷ୍ଟ ଟୁରିଷ୍ଟ ଟ୍ରାଫିକ୍ ପଠାଉଛନ୍ତି, ସେମାନେ ବି ଓଡ଼ିଶା ବିଷୟରେ ବେଶୀ କିଛି ଜାଣିନାହାନ୍ତି। ସୋ ଆମେ ସେସବୁ countries, USA, UK, France, Germany, Italy, Switzerland, Spain, ଏଇସବୁ ଜାଗାରେ ବି ଯାଇକି ଆମେ ଆମ କ୍ୟାମ୍ପେନ୍ କଣ୍ଟିନ୍ୟୁ କରିବୁ। ଆକ୍ଚୁଆଲି ଆମେ ଆମ ଷ୍ଟେଟ୍ଟାକୁ ପପୁଲାର କରିବାରେ ସକ୍ସେସଫୁଲ୍ ହେବୁ, ଯେଉଁଟା ବର୍ତ୍ତମାନ କେହି ଜାଣିନାହାନ୍ତି। ଇଭେନ୍ ଇନ୍ ବମ୍ବେରୁ ବି ଲୋକ ଅବିକା ଇଣ୍ଡିଆରେ the domestic tourism is very high compare to foreign tourist inflow. 1 million foreign tourist ଆସିଲା ବେଳକୁ ଇଣ୍ଡିଆରୁ ଯାଉଛନ୍ତି 6 million foreign tourist. So ଇଣ୍ଡିଆରୁ ଯେଉଁ 6 ମିଲିୟନ୍ ଫରେନ୍ ଟୁରିଷ୍ଟ ବାହାରକୁ ଯାଉଛନ୍ତି, ଆମର ଇଣ୍ଟେନସନ୍ ହେଉଛି ସେମାନଙ୍କୁ କିଛି ଓଡ଼ିଶା କାହିଁକି ଆମେ ଆଣିକି ଆଟ୍ରାକ୍ଟ ନ କରିପାରିବା? ଆମର beaches, mountains, temples, wildlife, ଆମର ବି ବହୁତ ରିଚ୍ ଟୁରିଜିମ୍ ପୋଟେନ୍ସିଆଲ୍ ଅଛି, ଯେଉଁଟା ମାର୍କେଟିଂ କରାଯାଇ ନାହିଁ ଏପର୍ଯ୍ୟନ୍ତ, ଭଲ ଭାବରେ ମାର୍କେଟିଂ କରାଯାଇନି। କିନ୍ତୁ ଏଇ ଯେଉଁ ରୋଡ଼ ଶୋ ଦ୍ୱାରା ଆମେ ଓଡ଼ିଶାଟାକୁ ମାର୍କେଟ କରିବୁ। ବର୍ତ୍ତମାନ ପୋଜିସନରେ ଇଣ୍ଡିଆକୁ ଟୁରିଜିମ୍ କମିଯାଇଛି ଆଉ ଓଡ଼ିଶାକୁ ଇନ୍ ପର୍ଟିକୁଲାର ବହୁତ କମିଯାଇଛି। ଆମର ଯେଉଁ ପୋର୍ଟ ବ୍ଲେୟାରରେ ଯେଉଁ ହେଲା ହ୍ୟୁମାନ୍ ସଫାରି ଇସ୍ୟୁ, ସେ ଯେଉଁ ଫଟୋ ଉଠେଇକି, ନେକେଡ଼ ଟ୍ରାଇବାଲ୍ସ ମାନଙ୍କର ଫଟୋ ଉଠେଇକି ପେପର ବାହାରିଲା। ସୋ ଓଡ଼ିଶା ସରକାର ବି ସେଥିରେ ଗୋଟେ ପ୍ରୋଆକ୍ଟିଭ୍ ଷ୍ଟେପ୍ ନେଇକି ସେସବୁ ଟ୍ରାଇବାଲ୍ ଏରିଆସ୍କୁ ଆଉ ଏଥନିକ୍ ଭିଲେଜେସ୍କୁ ଟୁରିଜିମ୍ ବ୍ୟାନ୍ କରିଦେଲେ। ସୋ ସେଠି କ'ଣ ହେଲା ଯେ ସେସବୁ ଏରିଆରେ ଯେଉଁ ଲୋକ କିଛି ଏମ୍ପ୍ଲଏଡ଼୍ ଥିଲେ ଟୁରିଜିମ୍ ସେକ୍ଟରରେ, ଆଉ ଏଇ ଯେଉଁ ଟୁରିଷ୍ଟ ମାନେ ଯାଉଥିଲେ, ସେଠି ବୁଲାବୁଲି କରୁଥିଲେ, ସେମାନଙ୍କୁ ବି କିଛି ଟିପ୍ସ ଦେଉଥିଲେ, ପଇସା ଦେଉଥିଲେ, ଇଏ ଦେଉଥିଲେ, ସେ ସବୁ ବନ୍ଦ ହେଇଯାଇଛି। ସୋ ଯେଉଁଠି ଆମର ବହୁତ ଟୁରିଷ୍ଟ, ଫରେନ୍ ଟୁରିଷ୍ଟ ଆସୁଥିଲେ, ଏ ବର୍ଷ ପୁରା ଏକଦମ ବହୁତ କମିଯାଇଛନ୍ତି। ସୋ ସେଥିପାଇଁ ଆମେ ସରକାରଙ୍କୁ ଆପ୍ରୋଚ୍ କରିଛୁ ଯେ ଏଇ ଯେଉଁ ବ୍ୟାନ୍ଟାକୁ ଉଠାଯାଉ। ଏଟାକୁ ଉଠେଇଦେଲେ ପୁଣି ଟୁରିଷ୍ଟ ଆସିବା ଆରମ୍ଭ ହେବ। କିନ୍ତୁ ଓଡ଼ିଶାରେ ସେପଟେ ସେଭଳି ହ୍ୟୁମାନ୍ ସଫାରି କି ଏସବୁ ଖରାପ କାର୍ଯ୍ୟ କୌଣସି ଟୁର୍ ଅପରେଟର କି ହୋଟେଲିୟର୍ସ ଏମାନେ ଇନଭଲ୍ଭ ନୁହଁ। ସୋ ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟେପ୍ ନେଇକରି ଯେଉଁଟା ବ୍ୟାନ୍ କରିଦେଇଛନ୍ତି, ସେଟାକୁ ଉଠାଇବା ପାଇଁକି ଆମେ ଅନୁରୋଧ କରିଛୁ। ଏଟା ହେଲେ ଟୁରିଜିମଟା ବଢ଼ିବ। ବର୍ତ୍ତମାନ ଦେଖନ୍ତୁ, ପିପଲ୍ ଧରନ୍ତୁ ବମ୍ବେ, କାଲକାଟା, ଦିଲ୍ଲୀ, ମାଡ୍ରାସ, ଚେନ୍ନାଇ, ଯେଉଁମାନେ ସିଟି ଲାଇଫ୍ରେ ରହୁଛନ୍ତି, people are looking for a quieter place, ଯେଉଁଠି ସେମାନେ ଆସିକି quietly they can spend 3 days, 4 days, ଆସିକି ବୁଲାବୁଲି କରିକି ଯାଇପାରିବେ। ଓଡ଼ିଶାରେ ଆମର ଇକୋ ଟୁରିଜିମ୍ ସ୍ପଟ୍ସ ଭର୍ତ୍ତି ଅଛି। ପ୍ଲେସେସ୍ ଲାଇକ୍ ଭିତରକନିକା, ସାତକୋଶିଆ ଗର୍ଜ, ଆପଣଙ୍କର ବୁଦ୍ଧିଷ୍ଟ ସେକ୍ଟର ଲଳିତଗିରି, ରତ୍ନଗିରି, ଉଦୟଗିରି, ଆପଣଙ୍କର ଚିଲ୍କା ଲେକ୍ ଆଣ୍ଡ ଫୁଲବାଣୀରେ, କୋରାପୁଟରେ ଫରେଷ୍ଟ ରିସୋର୍ସେସ୍ ରହିଛି। ଏସବୁ ଜାଗା ଗୁଡ଼ା ବିଲକୁଲ unexplored. These places are virgin. So ସେଥିପାଇଁ ଏଇସବୁ ଜାଗାକୁ ପପୁଲାର କରିଲେ ଆମେ, for example, adventure tourism, wildlife tourism and forest tourism, eco tourism, health tourism. ଆମର ବର୍ତ୍ତମାନ so many hospitals and all, ଲୋକ ଦୁବାଇରୁ, ମିଡଲ୍ ଇଷ୍ଟରୁ, they are spending lot of money going to USA, going to UK for health treatment.
ଆମର hospitals and doctors are all of international standard. ତ ସେମାନଙ୍କୁ ଆମେ ଯଦି ଆଣିକି ହେଲ୍ଥ ଟୁରିଜମ୍ ବି ପ୍ରମୋଟ୍ କରିପାରିବା, I think there will be lot of traffic. ଧର ହାର୍ଟ ଅପରେସନ୍ ହେଲା, ହାର୍ଟ ଅପରେସନ୍ ହେଲା ପରେ ଡାକ୍ତର କହୁଛି ମାସେ ରୁହ, ରେଷ୍ଟ ନିଅ। ସେ 10 ଦିନ 15 ଦିନ ଖଟରେ ଶୋଇଲା ପରେ ଆମେ ତାକୁ ରେଷ୍ଟ 15 ଦିନ ତ ଆମେ ଓଡ଼ିଶା ବୁଲେଇକି ଦେଖେଇ ପାରିବୁ, ଯେତେ ଦିନ ସେ ଓଡ଼ିଶାରେ ଅଛି। ଆଉ ଜଣେ ପେସେଣ୍ଟ ଆସିଲେ ତା ସାଙ୍ଗରେ 10 ଜଣ ଲୋକ ଆସିଲେ, ତ ସେମାନେ ବି ରହିଲେ ହୋଟେଲ୍ସରେ, ସେମାନେ ବି ବୁଲାବୁଲି କରିପାରିବେ। There is a lot of prospects for tourism. ଆମର ଓଡ଼ିଶାରେ mines and steel plant and power and different industries ଉପରେ ଗଭର୍ଣ୍ଣମେଣ୍ଟ ବେଶୀ ଧ୍ୟାନ ଦେଉଛନ୍ତି। କିନ୍ତୁ ସେଥିରେ କ'ଣ, ମାଇନ୍ସ ହେଲେ ଆପଣଙ୍କର minerals are going to go out. Tourism is one industry which is smoke free. ଏଥିରେ କିଛି ଯିବାର ନାହିଁ। ଏଥିରେ ଖାଲି ଆସିବେ ଲୋକ, ଦେଖିବେ, ହ୍ୟାଣ୍ଡିକ୍ରାଫ୍ଟ କିଣିବେ, ହ୍ୟାଣ୍ଡଲୁମ୍ କିଣିବେ, ଟୁରିଷ୍ଟ ପ୍ଲେସେସ୍ରେ ବୁଲିବେ। I think ଆଉ tourism is one industry which is a very very highly labour intensive industry. ଦେଖନ୍ତୁ, ଆମେ ବହୁତ ଚେଷ୍ଟା କରିକି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରୁଥିଲୁ, କହିଥିଲୁ। ମୁଖ୍ୟମନ୍ତ୍ରୀ ବି ତାଙ୍କ ଲେଭେଲରେ ବହୁତ ଚେଷ୍ଟା କରୁଛନ୍ତି ଭୁବନେଶ୍ୱର ଏୟାରପୋର୍ଟଟାକୁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କରିବା ପାଇଁକି। ଆଉ ଡୋମେଷ୍ଟିକ୍ ଏୟାରପୋର୍ଟ ଯେଉଁଟା ଖୋଲିଗଲା ବର୍ତ୍ତମାନ, ବହୁତ ବଡ଼ ଖୋଲିଛି। ଫ୍ଲାଇଟ୍ସ ଆସିବ ଯଦି ପ୍ୟାସେଞ୍ଜର ହେବେ। ଯଦି ପ୍ୟାସେଞ୍ଜର ହେବେ ନାହିଁ, ତାହେଲେ ଫ୍ଲାଇଟ୍ସ କାହିଁକି ଆସିବ? So the question whether the chicken first or the egg first. So ଆମେ ଯଦି ପ୍ରପରଲି ମାର୍କେଟିଂ କରିପାରିବା, ଓଡ଼ିଶାଟାକୁ ହାଇଲାଇଟ୍ କରିପାରିବା ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ, ନିଶ୍ଚୟ ଟୁରିଷ୍ଟ ଆସିବେ। ଆଉ ଟୁରିଷ୍ଟ ଆସିଲେ ଫ୍ଲାଇଟ୍ସ ଆସିବ। ବର୍ତ୍ତମାନ ଫ୍ଲାଇଟ୍ ଗୁଡ଼ା ତ ସବୁ, all these airlines are privatized, private company ଅଛି। ତାଙ୍କର ପ୍ରଫିଟ୍ ନହେଲେ ସେମାନେ କାହିଁକି ଆସିବେ ଓଡ଼ିଶାକୁ? So we have to market Odisha first and then tourist ଆସିଲେ, ଲୋକ ଆସିଲେ ଫ୍ଲାଇଟ୍ସ ମନକୁ ବଢ଼ିବ। Odisha has everything that all India has. ଗୋଟେ ଲୋକ, if a person moves all over India, in some places he will see desert, in some places he will see mountains, some places he will see beaches, some places he will see temples, some places he will see wildlife. But Odisha is one thing which comprises of everything. If a person stays in Odisha for about 21 nights, he is going to enjoy what entire India has: handloom, handicraft, wildlife, tribal life, jewelry, everything. ସ୍ୱସ୍ତି ଟ୍ରାଭେଲ୍ସର ଆପଣ ଯଦି ୱେବସାଇଟ୍କୁ ଯିବେ, odishatravels.com, ଆମର ବିଭିନ୍ନ ପ୍ୟାକେଜେସ୍ ରହିଛି, 7 days package, 10 days package, 15 ଦିନ package. So and with the map, so କେଉଁ କେଉଁ ଦିନ କେଉଁଠି ସେ ଗେଷ୍ଟ ରହିବେ, କେଉଁଠି କେଉଁ ଜାଗାକୁ ଗଲେ କ'ଣ ଦେଖିପାରିବେ, everything is there on the website. And ଆମେ ବହୁତ ଫରେନ୍ ଟୁରିଷ୍ଟ ଟ୍ରାଫିକକୁ ହ୍ୟାଣ୍ଡେଲ୍ କରିଛୁ, ଯେଉଁମାନେ 20 ଦିନ 21 ଦିନ ରହିଛନ୍ତି, ପୁରା ବୁଲାବୁଲି କରିକି ବହୁତ ଖୁସିରେ ଯାଇଛନ୍ତି, and they have become the ambassadors of Odisha tourism in those countries. India ଭିତରେ ଯେଉଁ ଡୋମେଷ୍ଟିକ୍ ଟୁରିଜମଟାକୁ ମାର୍କେଟ କରିବାକୁ ମେଟ୍ରୋଜରୁ those who are having a very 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 busy life, they would come and spend, like to stay in Chilka Lake. ଯଦି ଭଲ ଭଲ ହୋଟେଲ ଆମର ହେଇଯାଏ ସେସବୁ ଜାଗାରେ, ତାହେଲେ ବଢ଼ିଆ ଜାଗାରେ ଗୋଟେ ବୋଟ୍ରେ ରହିକି 3 ଦିନ, ଯେମିତି Kerala is marketed well its boat houses, Kashmir ଆଗରୁ ବୋଟ୍ ହାଉସେସ୍ ଥିଲା। ସୋ ବର୍ତ୍ତମାନ ଆମର ଚିଲିକା ଲେକ୍ରେ ଆମେ କରିପାରିବା। ସୋ ଆଣ୍ଡ ବର୍ତ୍ତମାନ ଓଡ଼ିଶା ସରକାର, ଆମେ ଲାଷ୍ଟ 2-3 ବର୍ଷ ହେଲା ତାଙ୍କ ସାଙ୍ଗରେ, ସରକାରଙ୍କ ସାଙ୍ଗରେ ଲାଗିକିରି ଗୋଟେ ବ୍ୟୁଟିଫୁଲ୍ ଟୁରିଜିମ୍ ପଲିସି ବାହାରିଛି, ଯେଉଁଥିରେ ଯିଏ ଟୁରିଜିମ୍ ଫିଲ୍ଡରେ ଯିଏ ଇଣ୍ଟରେଷ୍ଟେଡ଼ ହେବ, ବହୁତ ପ୍ରକାର ଇନସେଣ୍ଟିଭ୍ ସରକାର ଦେଉଛନ୍ତି। So I think this is the right time. People should focus on tourism, the government should focus on tourism, and ଆମେ ଟୁରିଜିମ୍ଟାକୁ ଯଦି ଇମ୍ପୋର୍ଟାନ୍ସ ଦେବା, ଆମର unemployment problem will be over. You are trying your best to promote Odisha. ସେମିତି I think you have taken a very good initiative. I think ଆପଣଙ୍କର ୱେବସାଇଟ୍ ଯଦି ଯିଏ ଖୋଲିବ, ସେ ତ ଓଡ଼ିଶାର ସବୁ ଜିନିଷ ଦେଖିପାରିବ। ଆପଣଙ୍କ ୱେବସାଇଟ୍ରେ ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ଠୁ ଆରମ୍ଭ କରିକି culture, entertainment, everything. I have seen your website. ଆପଣ you are full of activities. I think ଆପଣଙ୍କ ୱେବସାଇଟ୍ଟା ଯଦି ସେଇ ନନ୍ ରେସିଡେଣ୍ଟ ଓଡ଼ିଆଜ ମାନଙ୍କ ପାଖରେ ପହଞ୍ଚି ପାରିଲା, I think ସେମାନେ ଆପଣଙ୍କ ୱେବସାଇଟ୍ ଦେଖିକିରି they will be attracted, and Odisha has so much to offer. ଯେଉଁମାନେ ତିନି ଜେନେରେସନ୍, ଚାରି ଜେନେରେସନ୍ ରହିଗଲେଣି ଆମେରିକାରେ, ୟୁରୋପରେ, I think ଦେ ତାଙ୍କର grandchildren would like to come back and see ତାଙ୍କ ଗ୍ରେଟ୍ ଗ୍ରାଣ୍ଡ ଫାଦର୍ସ କେମିତି ରହୁଥିଲେ, କେଉଁ ଗାଁରେ ରହୁଥିଲେ, କେମିତି ରହୁଥିଲେ। I think this is where your website can play a very very important role, and hotel association ତରଫରୁ ମୁଁ ଆପଣଙ୍କୁ ଆସ୍ୟୋର କରୁଛି ଯେ ଆମେ ଆପଣଙ୍କୁ ପୁରା ସପୋର୍ଟ ଦେବୁ। All the hotels would give support, and ଆପଣଙ୍କ ୱେବସାଇଟ୍ ଯଦି ଏଟାକୁ ଭଲ ଭାବରେ ରିସିଭ୍ କରିପାରିଲେ non resident Odias, I think tourism Will Odisha tourism and tourism potential will attract those people to come to this state.